ଏବେ ଦେଖନ୍ତୁ କେତେ ସୁନ୍ଦର ଆସିଛି। ସେରକମ ଫ୍ରକ୍ ସୁଟ୍, ମାନେ ଇଏ ଫ୍ରକ୍ ଟାଇପ୍ର ଉପର। କେତେ ସୁନ୍ଦର ଡ୍ରେସ୍ ଆଣିଛି। ଏ ଦେଖନ୍ତୁ, ଫ୍ରକ୍ ଆଣିଛି କେତେ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ବିକାଳ 5ଟାର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଠି ଆନ୍ଧି ଦେଖ କେତେ ତେଜ ଆସିଛି ଆଉ ବହୁତ ତେଜ ହାବା ହେଉଛି ଆଉ ଧୂଳି ବହୁତ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି ପୁରା ଆନ୍ଧି ଚାଲିଛି ଏଠି, କେତେ ଜୋର ହେଉଛି ହାବା ଦେଖ। ପୁରା ମେଘ ଉଠିଛି କେତେ ଜୋର ଦେଖନ୍ତୁ, ବହୁତ ତେଜ ଗରମ ପୁରା। ଏଠି ଗଛ ଦେଖନ୍ତୁ ପୁରା ଶୁଖିକି କେମିତି ହେଇଛି ପୁରା। ଏଠି ଏତେ ମାନେ ଗରମ, ଏଠି 5ଟା ଟାଇମ୍ରେ ବି ବହୁତ ପ୍ରବଳ ଗରମ। ଦେଖିପାରୁଥିବେ ପୁରା ମେଘ ଉଠେଇଛି ଦେଖନ୍ତୁ କେତେ ଜୋର ମେଘ ବି ପଡ଼ିଯାଉଛି ଗୋଟେ ଗୋଟେ ପାଣି ଦେଖନ୍ତୁ। ତ ଦେଖିପାରୁଥିବେ କେତେ ଜୋର ମେଘ ଉଠେଇଛି ଆଉ ପ୍ରବଳ ଗରମ। ମେଘଟା ଆସିଲେ ପୁରା ଭଲ ଲାଗିବ। ମୁଁ ଶୋଇଥିଲି ପୁରା ଦୌଡ଼ି ଦୌଡ଼ି ଆସିଲି, କପଡ଼ା ପଡ଼ିଥିଲା ନା କେତେ ସାରା। ଦେଖିପାରୁଥିବେ ଏଠି କେଇଦାନି ଏତେ ଜୋର ଗରମ ହେଉଛି, ମାନେ 46 ଡିଗ୍ରୀ, କେବେ କେବେ 48 ଡିଗ୍ରୀ ତ ପହଞ୍ଚୁଛି, ଏତେ ଗରମ। ଆଉ ପୁରା ମେଘ କେମିତି ଡାକୁଛି ଦେଖନ୍ତୁ। ହାବାଟା କେତେ ତେଜ ହେଉଛି ଦେଖନ୍ତୁ। ମେଘଟା ହେଲେ ପୁରା ବଢ଼ିଆ, ପୁରା ମୌସମ ଠିକ୍ ହେଇଯିବ ଏକଦମ, ପୁରା ତାତ ଉଠୁଛି। ଆଉ କେତେ ଜୋର ଆବାଜ ଆସୁଛି ଦେଖିପାରୁଥିବେ। ଏ ଦେଖନ୍ତୁ ପିଛ ସାଇଡ଼ଟା ଦେଖନ୍ତୁ କେତେ ଜୋର ହାବା ହେଉଛି। ତ ବହୁତ ମାନେ ମେଘଟା ହେଇନା, ତ ସେଇପାଇଁ ଏରକମ ପୁରା ୱେଦରଟା କରୁଛି। ଆଉ ଗରମ ହେଲାକୁ ଆଜି ପୁରା ବହୁତ ତେଜ ପୁରା ଗରମ ହେଇଛି। ଆଉ ଗଛ କେଠି ପୁରା ଜଳି ଚାଲିଛି ଏକଦମ, ପାଣି ଦେଲାକୁ ବି ଶୁଣୁନି। ଆଉ ପକ୍ଷୀ ପାଇଁ ଦେଖନ୍ତୁ ସକାଳୁ ଟିକେ ଦୁଇଥର ପାଣି ସକାଳୁ ଦିଆଯାଏ, ଆଉ ବେକାଳେ 12ଟା ବେଳେ ଆସି ଦେଇଯାଏ, ଆଉ 4ଟା 5ଟା ଆସି ଫେର ଦେଇଯାଏ, ପାଣି ପୁରେଇକି ରଖିଯାଏ। ପୁରା ମେଘ ଉଠିଛି ଦେଖନ୍ତୁ, କେତେ ତେଜ ମେଘ ଉଠିଛି ଦେଖନ୍ତୁ ସିଆଡ଼ୁ। ଏ ଦେଖନ୍ତୁ ବହୁତ ତେଜ ମେଘ ଡାକୁଛି। ଚାଲନ୍ତୁ ତଳକୁ ଚାଲନ୍ତୁ, ମାନେ ମେଘ ଉଠଉଛି, ଏଠି ବିଜୁଳି ମାରୁଛି, ମୋବାଇଲଟା ରଖିବା ଖତରା। ଚାଲନ୍ତୁ ମେଘ ତ ପୁରା ସେୟାର କରିବି। ଏବେ ଜିମ୍ ବି ଯିବି। ଆଉ ଦେଖନ୍ତୁ କପଡ଼ା କେତେ ସାରା ପଡ଼ିଛି। ଚାଲନ୍ତୁ ଫାଇନାଲି ଏଠି ତ ଆନ୍ଧି ଆଉ ତୁଫାନ ବହୁତ ତେଜ ଆଇଲା, ପୁରା ସାଇଲେଣ୍ଟ ହେଇଯାଏ ଏକଦମ, ଆଉ ନାହିଁ। ତଳୁ ଆସିବାକୁ ଏକଦମ ପୁରା ଗଛ ଗୁଛାଲି ପୁରା ବନ୍ଦ କରିଦେଉଛି, ହାଲକା ହାଲକା ହଉଛି ହାବା। କିନ୍ତୁ ଗରମ ପୁରା ହିଟ୍ ମାରୁଛି, ପୁରା ଅନ୍ଧାର ହେଇଗଲା। ଯଦି ମେଘଟା ହେଲା ପୁରା ବଢ଼ିଆ ହେଇଯିବ, ମାନେ ମୌସମଟା ପୁରା ଥଣ୍ଡା ଥଣ୍ଡା ହେଇଯିବ। ତ ଚାଲିଲି ଜିମ୍, ତ ଆସି ଫିର କଥା ହେବି। ଫାଇନାଲି ଛାତରୁ ସନ୍ଧ୍ୟା ଦେଇ ଆସିଲି ଆଉ ଜିମ୍ରୁ ଆସିକି ସନ୍ଧ୍ୟା ହେଇଗଲାନି। ଏଠି ତ 7:30 8ଟା ବେଳକୁ ସନ୍ଧ୍ୟା ପଡ଼େ। ଆଉ ଏଠି ଦେଖନ୍ତୁ ଛାତରେ ଯେଉଁ ଅବସ୍ଥା ହେଇଛି, ଆନ୍ଧିର ସବୁ ଛିଡ଼ିକି ଏକା। ତ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି ଆଉ ରାତିରେ ବି କେମିତି ଅଛି ଦେଖିପାରୁଥିବେ, କେମିତି ଛିଡ଼ିଛି ଦେଖନ୍ତୁ। ଏତେ ଜୋର ଆନ୍ଧି ହେଇଲା ସବୁ ଛିଡ଼ିକି ଦେଖନ୍ତୁ, ଏସବୁ ସକାଳୁ କାଲି ବାନ୍ଧିନି। ଆଉ ରାତିର ଭିଉ ଦେଖନ୍ତୁ, ଦେଖନ୍ତୁ ହେଉଛି ରାତିରେ ପୁରା ଭିଉ। ତ ଆମ ରାତି ମତଲବ ଛାତ ଉପରେ ସନ୍ଧ୍ୟା ଦିଆ ହୁଏ। ତଳ ଗଛ ମାନେ ତୁଳସୀ ଗଛ ଲଗେଇ ହୁଏନି, କାହିଁକିନା ତଳ ଗଛ ହୁଏନି ଭଲସେ, ସେ ପାଇଁ ତୁଳସୀ ଗଛ ଉପରେ ରୁହେ। ଆଉ ଦେଖନ୍ତୁ ପୁରା ଗଛ ଜଳି ଚାଲିଛି, ଏତେ ଜୋର ଖରା ହେଉଛି, ମାନେ ଆଜି 50 ଡିଗ୍ରୀ ପୁରା, ଏତେ ଗରମ ଏଠି। ତ ଚାଲନ୍ତୁ ତଳକୁ ଯାଏ, ଏବେ ମ୍ୟାଙ୍ଗୋ ଜୁସ୍ ବନେଇବା ଚାଲନ୍ତୁ। ତ ଚାଲେ ତଳ ପହଞ୍ଚିଗଲା। ହଁ ଦେଖ ଦେଖ, ଏଠି ବାଜିଲାନି 8ଟା, ଆମର 8ଟା ବେଳକୁ ଏଠି ସନ୍ଧ୍ୟା ପଡ଼େ। ବନେଇଛି ଲସି ବନେଇଛି ଦେଖେ, ଆହା ହା ପଡ଼ିଛି। ହଁ, ଝିଅ ନାଇଁ ଲସି ବନେଇ ପକେଇଲାନି। ବା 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 ବା, ଏଠି ତାର କିସ ଚାଲିଛି ସେମାନଙ୍କର ଖାଦ୍ୟ ଏଠି ବନଛି ଏଠି।
मैंगो लस्सी। बन जाएगा तभी खाऊंगा मैं। बन गया नशे।
ଏଠି ଚାଲିଛି ପିଲାମାନଙ୍କର ମ୍ୟାଗି।
बन गया।
କିସ ଗିଲାସ। ତ ସନ୍ଧ୍ୟା ଦିଆ ସରିଲା, ଏଥରକ ପିଆ ହବ ଲସି।
मेरा भी डाल दो, डाल दे।
ପ୍ଲାଷ୍ଟିକର ଲେନି, ପ୍ଲାଷ୍ଟିକ ଗରମ ନା।
अरे ये नहीं होगा, ये प्लास्टिक।
ପ୍ଲାଷ୍ଟିକର ଲେନି, ଗରମ ଜିନିଷ ନା। ଗ୍ୟାସ୍ ବନ୍ଦ କର ବାବୁ, ଗ୍ୟାସ୍ ବନ୍ଦ କର।
अच्छा, दीदी दीदी ने बनाएगी क्या?
क्या?
दीदी जो गैस बंद करती है।
कोई बात नहीं, आइयो ना करो।
रुको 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 रुको, 2 मिनट, 2 मिनट करो।
हाँ।
सब्जी निकालूंगा, सब्जी गिर गया बस।
हाँ।
ये एक दाना नहीं।
ମ୍ୟାଗି ହେଲା ମାତ୍ର ଦାନା ଛାଡ଼ିବେନି, ଆଉ ସବୁ ଦାନା ଛାଡ଼ିଦେବ ଦେଖ।
शिमला मिर्च फेवरेट है।
डाल दे, फुल करके दे।
दिखाओ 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 दिखाओ।
मेरे पापा को दे ही दे। दे और काजू दे।
ये इसमें डालो।
इसमें दे दो और थोड़ा पापा को दे के। चलो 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 चलो, आप वो करो। लो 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 लो, ଲସି ଲୋ। ତମେ ପାନ ଖାଉଛ ନା?
ମନରେ କହିବ ତ।
ଏ ଝିଅ ବନେଇବି, ମୁଁ ଛାତରୁ ସନ୍ଧ୍ୟା ଦେଇ ଆସିବାକୁ ନା ଝିଅ ବନେଇ ସାରିଲାନି। ଏଇଟା ଇଏ କର, ଖଣ୍ଡେ ପୋଡ଼ିଯିବ। ପାନ ଖାଇଛନ୍ତି? ହଁ, ପିଇଲେ ପାନଟା ଖାଇସାରିଲେ ପିଇବେ ନା? ପାନ ଖାଇସାରିଲେ ପିଇବେ। ବାହାର ଦେଖନ୍ତୁ ଏମିତି ଭ୍ୟୁ, ଅନ୍ଧାର ହେଲାନି। ରାତି ଲାଗି ବାହାରକୁ ବାହାରିବା ନାହିଁ, ଭିତରେ ଭିତରେ ସବୁ। ଆଉ ଚାଲିଛି ପିଲାମାନଙ୍କ ଲସି ଦେ, ସେଟା ଆଉ ବନେଇବି ନା କି ମୁଁ?
हाँ, मैं भी तो पीऊंगा।
ହୁଁ, ବନଉଛି। ଏଇଟା ନେବି ନା ତ ଏଇଟା ଲୋ। ତ ପିଇକି ଦେଖୁଛି କେମିତି ଲାଗୁଛି। ଟିକେ ଖଟା ଲାଗୁଛି, ଦହିଟା ବେଶୀ ପଡ଼ିଗଲା।
दही खत्म हो गया क्या? बैठा दो। दही बसा दो, बसा दो।
ଗରମ ଦିନ ମ୍ୟାଙ୍ଗୋ ସେକ୍ ଆସିଛି, ଲିଚୁ, ତରବୁଜ, ଏଇସବୁ ଜିନିଷ ବଢ଼ିଆ ଲାଗୁଛି। ତ ଝିଅ ତ ଆସିକି ତା ପାପା ପାଇଁ ମଧ୍ୟ ଦେଇଥିଲା, ବାତକୁ ବନେଇছে ଆମର ମା ଝିଅ ପିଇବା। ତାପରେ ମାନେ ଆଜି ହେଉଛି 52 ଡିଗ୍ରୀ, ତ 52 53 ଡିଗ୍ରୀ ଗରମ, ମାନେ 50 52 53 ଡିଗ୍ରୀ ଗରମ, ମାନେ ଏଠି ଏତେ ଗରମ, ଗୋଡ଼ ଫୋଡ଼ ପୋଡ଼ି ଚାଲିଛି ଏକଦମ। ଆଉ ଲାଇଟ୍ କାଟୁଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ହେଇଗଲାଣି ଏବେ ମର୍ଣ୍ଣିଂ। ଆଉ ଚାଲନ୍ତୁ, ସକାଳୁ ତ କାମ ସାରିକି ଏବେ ପୂଜା ପାଠ ଷ୍ଟାର୍ଟ ହେଇସାରିଲାନି। ଆଉ ମନ୍ଦିର ସଫାସଫି କରୁଛନ୍ତି। ଆଜି ଗୁରୁବାର, ତ ମନ୍ଦିର ସବୁ ସଫା କରିକି ସବୁ ସଜେଇ କରିକି ଖାଲି ପୂଜା କରିବି। ଆଉ ପିଲାମାନେ ତାର ଚାଲିଛି ମସ୍ତି। ହେ ନା, ଇଧର ଦେ, ଇଧର ଆ, ଇଧର ଆ। ତ ପିଲାମାନେ କରୁଛନ୍ତି ମସ୍ତି, ଝିଅ ତାର ବନଉଛି ରୁଟି। ଆଉ ବାହାର ଯେ ଗରମ। ଫାଇନାଲି ଦେଖିବାକୁ ସବୁ ସଜ କରିଲେଇଛି, ଫୁଲ ବି ଆଣା ସରିଗଲାଣି। ଆଉ ସବୁ ଠାକୁର ଗାଧେଇକି କପଡ଼ା ପିନ୍ଧି ସାରିଛି। ତ ଏଠି ସବୁ ଦେଖନ୍ତୁ, ସବୁ କପଡ଼ା କାଢ଼ିକି, ଆଉ ଗରମ ହେଉଛି ନା, ସବୁ ଠାକୁର ଏଇ ହପ୍ତାକୁ ବେଳା ଗୁରୁବାର ଗୁରୁବାର ସବୁ ସଫାସଫି କରେ ମନ୍ଦିର। ଆଉ ବାହାରେ ଯେ ଖରା ହେଉଛି, ଏ ଦେଖନ୍ତୁ, ପ୍ରବଳ ଖରା। ତ ପୁଅ ତାର ଏଠି ଶୋଇଛି। ବାସ୍, ମୁଁ ଜଲ୍ଦି ଜଲ୍ଦି ପୂଜା କରିଲି। ହଁ ନା, ହେ ନିଦ ସେଟା କରୁଛି ରୁଟି, ଆଉ କରଲ ରୁଟି। ଆଉ ତ ସକାଳୁ ସବଜି ବନେଇଥିଲା ଫୁଲକୋବି ଆଳୁ କଷା। ଏଠି ରୁଟି ବନେଇ ଫୁଲକା ଫୁଲକା, ତାର ଟିକେ ମୋବାଇଲ ଚାଲିଛି। ରୁଟି ଲଉଟା। ତ ଚାଲନ୍ତୁ, ପୂଜାଟା କରିଲି।
से बैठ, नीचे खा, नीचे बैठ। यहाँ पंखा चल रहा है।
ऐसे कर दूर से।
पंखा चल रहा है।
वन नहीं। खाने की पूजा कर दो।
तो अन्य देवता वो होता है ना, अन्नपूर्णा भंडारा। ତ ଫାଇନାଲି ପୂଜା ଫୂଜା ସାରିକି ତ ଖାଇ ପିଇକି ଶୋଇଥିଲେ। ମାନେ ବାଜିଲାନି କେତେ, 3ଟା 2:30। ତ ଆଉ ଗରମ ପଡ଼ିଛି, ମାନେ କିଛି ଭଲ ଲାଗୁନି ଏବେ। ତ ଏବେ ଟିକେ ବସିଲେ। ତ ଝିଅ ଡ୍ରେସ୍ ଆଣିଛି କେତେ ସାରା ଅନଲାଇନ୍ର, ମିଶୋର। ତ ମିଶୋର ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଆଣିଛି। ଏ ଦେଖନ୍ତୁ, ଫ୍ରକ୍ ଆଣିଛି କେତେ ସୁନ୍ଦର। କାଲି ଆସିଲା ଅର୍ଡ଼ରଟା, ମୁଁ ଆପଣଙ୍କୁ ସେୟାର କରୁଛି। ତା ନିଜ ଚଏସ୍ରେ ଆଣିଛି ମିଶୋର ଦେଖିକି। କପଡ଼ା ପୁରା ହାଲକା। ଆଉ ଗୋଟେ ପ୍ୟାଣ୍ଟ ଟପ୍, ଏଇଟା ଉପର ଟପ୍ ପିନ୍ଧିଲେ ବଢ଼ିଆ ଲାଗିବ ନା? ହେଲେ ମଥା ଟୁଙ୍ଗରେ ଦେଇଛି, ପିନ୍ଧିଲେ ଜଣା ପଡ଼ିବ କେତେ ସୁନ୍ଦର ଲାଗିବ। ଏଟା ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ସେରକମ ଫ୍ରକ୍ ସୁଟ୍, ମାନେ ଇଏ ଫ୍ରକ୍ ଟାଇପ୍ର, ଉପର ଇଏ ଜ୍ୟାକେଟ୍ ଅଛି, ଏରକମ ରହିବ। ଆଉ ଏମିତି ଫୁଲ୍ ବାଜୁର ସ୍ଲିଭ୍ ଅଛି। ଆଉ ଏରକମ ଇଆ ସାଥିରେ ରହିବ, ମାନେ ଏରକମ ରହିବ ଡ୍ରେସଟା, ଏରକମ ରହିବ, ଏରକମ ରହିବ।
कैसे भी पहन सकते हैं।
ऐसे भी, ଏରକମ ବି, ଏରକମ ବି। ତ ପୁରା ବଢ଼ିଆ ଲାଗୁଛି ଏ ଡ୍ରେସଟା, ବ୍ଲାକ୍ କଲର୍ ରହିଛି। ये तो कॉटन नहीं है।
कॉटन तो कुछ नहीं मिला, कॉटन महंगा।
ଆଉ ଗୋଟେ ଆଣିଛି, ଏଟା କିସ?
टॉप।
ଏଟା ମୁଁ ଦେଖିନି। ଏଟା ଆହୁରି ବଢ଼ିଆ ଅଛି ଦେଖନ୍ତୁ।
बटन वाला।
ସେଇ ଇଏ ଏଇ ପ୍ୟାଣ୍ଟ ପୁରା ନା କି? ଏଇ ପ୍ୟାଣ୍ଟ ପୁରା।
हाँ, वो तो अलग अलग ऑर्डर किया था उन्होंने।
अच्छा, इसके ऊपर इसके ऊपर ऐसे है ना?
हाँ।
अच्छा लगेगा।
पहन के देखा है मैं। पहन के देखा है।
ଦେଖନ୍ତୁ, କେତେ ଟଙ୍କା ବୋଲେ ଡ୍ରେସ୍?
1000।
1000 ଟଙ୍କାର, 1000 ଟଙ୍କାର ଗୋଟେ ଦୁଟିଆ, ଏଇନା ଦୁଟିଆ ସେଟ୍ ଅଛି। ଏଇନା ଗୋଟେ ଶସ୍ତା, କିନ୍ତୁ ମାନେ ମେନ୍ ହଉଛି କପଡ଼ା, ଆଉ କପଡ଼ା ଟିକେ ହଁ, ତ ଝିଅ ତ ତା ନିଜ ପସନ୍ଦ ଅଛି, କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ।
डिस्काउंट भी तो मिला है।
ଆଉ ଜଣେ ଆସୁଛି ଖାଲି ଖୁଁ ଖୁଁ ଖୁଁ। ଥଣ୍ଡା ଏସିରେ ବସି ବାହାରେ ଯখন ଗୀତ ମାରୁଛି, ସବୁ ଥଣ୍ଡା ଲାଗିଛି। ଆଉ ଟିକେ ଗୋଳିକି ବସିଛି। କେମିତି ଲାଗିଲା ଡ୍ରେସଟା କମେଣ୍ଟରେ କହିବେ।
हमारे घर का।
ପୁଅ ତାର ସେଠି ଆଗରେ କଣ ଆମର ଚୁନି ଲେଖି କରୁଛି।
तू है पागल।
ଏଇ ଡ୍ରେସଟା ବଢ଼ିଆ ଲାଗୁଛି କିନ୍ତୁ ବ୍ଲାକ୍ କଲର।
हाँ, ये अच्छा है और ये बिल्कुल ऐसा है कि स्ट्रैप है ना।
मैं ऐसे ऊपर से पहन रही।
और ये यहाँ पे आता है, पूरा टाइट है ये वाला।
ये ऐसे पहनते, उसका वो ये वाला दिया है। अच्छा, शर्ट भी तो पहनते नहीं, पतली पतली जैसे सुपरमैन की तरह।
क्या कर रहा है तू? पागल हो चुका है।
ଗରମରେ ଏବେ କେଣେ ଯାଇତେ ଇଚ୍ଛା ନାହିଁ, ଖାଲି କାମ ସାରିଦେଇକି ଜଲ୍ଦି ଗରମରେ ବସେ ଏସି ଖୋଲିକି, ଆଉ କିଛି ଭଲ ଲାଗୁନି। ଲସି ବନେଇଲେ, ଲସି ପିଇଲେ ଥଣ୍ଡା ଥଣ୍ଡା। ବାସ୍ ଖାଇବା ତ ଏକଦମ ଖିଆ ନା। ये लीड है, मुंह मत डाल, मुंह में चला जाएगा।
वो मत कर, कहता है वो मैं मारूंगा, सच बता रहा हूँ।
ତ ଏବେ ରେଷ୍ଟ ଲଗାଅ ଟିକେ, ତାପରେ ଯିବା। ଆଉ ଛୁଆ ଟ୍ୟୁସନ୍ ଯିବ, ଫିର ମୋର ଜିମ୍, ଏରକମ ଡ୍ୟୁଟି। ଆଉ ଏବେ ତ ଦିଲ୍ଲୀର ପ୍ରବଳ ଗରମ, ଆଉ ଆପଣମାନେ ପାଣି ପିଅନ୍ତୁ ବେଶୀ, ଛାଇରେ ରୁହନ୍ତୁ, ଖରାକୁ କମ୍ ବାହାରନ୍ତୁ। ମତଲବ 12ଟା ପରେ ତ ଖରାକୁ ଯାଆନ୍ତୁନି, ଫିର 5ଟା, 4ଟା, 5ଟା, 6ଟା ବେଳକୁ ବାହାରକୁ ବାହାରନ୍ତୁ। ମାନେ ଯେଭଳିଆ ଖରା ହେଉଛି ବହୁତ ତେଜ। ଆଉ ଡାନ୍ସ କରୁଛନ୍ତି।
मेरे को मत देखो, मैं इधर नहीं।
वो हरकत
मैं ग्रीन स्क्रीन हूँ।
ଫାଇନାଲି ସାଙ୍ଗମାନେ, ରାତି 8:30 ବାଜିଲାନି। ଆଉ ଖରାବେଳେ ତ ଦେଖିଲେ ଝିଅ ଡ୍ରେସ୍ ଆଣିଥିଲେ ଆଉ ମିଶୋର ସବୁ ଡ୍ରେସ୍ ଦେଖିଲେ। ତାପରେ ଯେ ଗରମ ପ୍ରବଳ, ସବୁ ଶୋଇ ଯାଇଥିଲେ। ସେ ଜିମ୍ରୁ ଆସିକି ସବୁ ସନ୍ଧ୍ୟା କାମ ସାରିକି 8ଟା 8:30 ଆସିଲେ ରୋଷେଇ କରତେ। ସାର୍ ବି ଆସିଲେ, ମାର୍କେଟ ଯାଇଛନ୍। ଆଉ ଆଜି ରାତିରେ ପଖାଳ ଖାଇବାକୁ, ଗରମ ଯେ ପଡ଼ୁଛି, କିଛି ଖାଇବାକୁ ଭଲ ଲାଗୁନି। ତ ପିଲାମାନେ ବି ତ ଖାଇକିରି, ଭଣ୍ଡାରା ହେଇଥିଲା ମନ୍ଦିର, ସେଠି ପିଲାମାନେ ଖାଇକି ରାଜମା ଚାଉଳ ଆଉ ରୁଆବଜା ସବୁ ପିଇକି ଚାଲିଗଲେ। ଆଉ ବାସ୍ ସିଏ ମୁଁ ଖାଇବା ଆଉ ପୁଅ ବି ଖାଇବ। ତ ଏଠି ଆଳୁ ଭାଜି ବସିଛି ଆଉ ଶାଗ ହେବ, ଶାଗ ଘାଣ୍ଟା। ତ ପୋଇ ଶାଗ ଘାଣ୍ଟା ହେବ ଆଉ ଆଳୁ ଭାଜି। ତ ଗରମରେ ଗୋଟେ ଏତେ ଜୋର ଗରମ ହେଉଛି, କିଚେନ୍ ଠିଆ ହେଇକି ରୋଷେଇ କରିପାରୁନି, ହାଲତ ହେଇପାରୁନି, ପୁରା କଥା କହି ପାରୁନି। ତ ଚାଲନ୍ତୁ, ରୋଷେଇ ଫୋଷେଇ କରିଲେ ସେଠି କଥା ହେବ। ଆଉ ଦେଖୁଛି ବ୍ୟାକ୍ କ୍ୟାମେରାରେ କ'ଣ ହେଉଛି, ଆଳୁ ଭାଜି ହେଉଛି ଆଉ ଶାଗ ହେଉଛି।
କିଛି ଭଲ ଲାଗୁନି ଖାଇତେ, ଭାତ ତରକାରୀ କିଛି ଖାଇତେ ଭଲ ଲାଗୁନି। ଏବେ ଖାଲି ପଖାଳ ଖାଇତେ ଭଲ ଲାଗୁଛି, ପାଣି ପାଣି ଲସି। ମନ ହେଲା ଲିଚି ଖାଇତେ, ତ ପୁଅକୁ ଡାକୁଛି ଆଉ ଲିଚି ଛଡ଼େଇ ଲିଚି। ତ ଏବେ ତ ଭଲ ଆପଣଙ୍କୁ କହୁଥିଲେ ନା କିଛି ଖାଇତେ ଇଚ୍ଛା ନାହିଁ, ତ ଏବେ ଦେଖନ୍ତୁ ରସଗୋଲା ରକମ ହେଇଛି ଲିଚି। ये दे, खा के दे। फेंक मत। आ देख, आलू भाजी किसमें डाल दिया।
गिर गया गलती।
दे, खा के दे, एक तो खा। नहीं खुशी ले, इधर आ, मेरे पीछे था।
ना ना ना, मान नहीं खाना।
नहीं।
फिसल है।
ये तो ऐसे ही हंडे की तरह है।
नाड़ुआ होता, मुझे नहीं अच्छा लगता।
ମାନେ ଏ ଜିନିଷ କେହି ଖାଏନି ନା ତରଭୁଜ ଖା, ଖାଇକି ଦେଖ, ଖା ତ ସେଇ।
तरबूज तो खा भी लेता हूँ।
ଏମାନେ ମାନେ ସବୁଠୁ ବେନିଫିଟ ଯେ ଜିନିଷ ସେମାନେ ଖାଉନି। ଏଇ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଏ ଦେଖ, ଖା କେତେ, ଏ ଦେଖ, ବାହାର କେ ଦେଇଛି ମୋର କ୍ୟା କାଳେ ଦେଖା, ମୁଁ ତ ଦେଖ, ଏଟା ପୁରା ନାଳ ଭରିଛି।
आए हाय।
ତ ବଢିଆ ଲାଗୁଛି ରସଗୋଲା ରଖାଛି।
और कट रहा है आवाज।
ଆଉ ତୁ ଖାଇକି ଦେଖ, ଦେଖୁଛି।
मैं खा के देख चुका, तो मुझे दूध है।
ଆଉ ଲିଚି କେତେ ଟେଷ୍ଟି ଲିଚି। ଗରମରେ ଏସବୁ ଜିନିଷ ଖାଇତେ ବେଷ୍ଟ, ବେନିଫିଟ୍ ପୁରା ଦେହ ପାଇଁ। ନା ତାଙ୍କ ବାବା ଖାଆନ୍ତି ନା ଛୁଆମାନେ, ଏକଲା ମୁହିଁ ଆଉ ଭଞ୍ଜା ଛୁଆ। ବହୁତ ଟେଷ୍ଟି। Yummy yummy.